ଆମେରିକା ଜଙ୍ଗଲରେ ନିଆଁ, ଜଳୁଛି ପୁରା ଆମେରିକା। ପୁଣି ଆଉ ଏକ ଜଙ୍ଗଲରେ ନିଆଁ ଲାଗିବାରୁ ପାଖାପାଖି 50,000 ଲୋକଙ୍କୁ ସ୍ଥାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତି ଏତେ ଭୟଙ୍କର ହେଲାଣି ଯେ ନିଆଁ ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। ପ୍ରକୃତି ତାର କରାଳ ରୂପ ଦେଖାଉଛି। ଏପରିକି ଏହାକୁ ରୋକିବା ପାଇଁ ଆପଣା ଯାଉଥିବା ସବୁ ପରିଶ୍ରମ ବୃଥା ବୋଲି ପ୍ରମାଣିତ ହୋଇଛି। ଏହି ନିଆଁ କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲରେ ଥିବା କାଷ୍ଟେକ୍ ହ୍ରଦ ନିକଟରେ ଥିବା ଏକ ଜଙ୍ଗଲରେ ଲାଗିଛି। ଏବେ ସୁଦ୍ଧା ପ୍ରାୟ 3000 ହେକ୍ଟରରୁ ଅଧିକ ଅଞ୍ଚଳ ଜମିରେ ଏହି ନିଆଁ ବ୍ୟାପି ସାରିଛି। ଅନ୍ୟପଟେ ହ୍ରଦର ଆଖପାଖ ଅଞ୍ଚଳରେ ଥିବା ସ୍ଥାନଗୁଡ଼ିକ ଖାଲି କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଦୀର୍ଘ 2 ସପ୍ତାହ ହେବ ଜଳୁଛି ଆମେରିକା, ଜଳୁଛି ପୁରା ଲସ୍ ଆଞ୍ଜେଲ। ଶୁଷ୍କ ବାୟୁ ଏହି ନିଆଁର ବ୍ୟାପକତାକୁ ଆହୁରି ବଢ଼ାଇ ଦେଉଛି। ତେବେ କାଷ୍ଟେଇକ୍ ହ୍ରଦ ନିକଟରେ ଥିବା ସ୍ଥାନଗୁଡ଼ିକ ପୁରା ଧୂଆଁମୟ ହୋଇଯାଇଛି। କୁହାଯାଉଛି କି ଆଗରୁ ଲାଗିଥିବା ନିଆଁ ସମୟକ୍ରମେ ଶୁଷ୍କ ବାୟୁ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରବାହିତ ହେବାରେ ଲାଗିଛି। ଫଳରେ ନିଆଁର ମାତ୍ରା ବଢିଥିବାର କୁହାଯାଉଛି। ସୂଚନାଯୋଗ୍ୟ ଯେ କିଛିଦିନ ଆଗରୁ ଆମେରିକାର ଲସ୍ ଆଞ୍ଜେଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଥିଲା। ଅନ୍ୟପଟେ ଲକ୍ଷାଧିକ ଲୋକ ବାସହରା ହୋଇ ଅନ୍ୟତ୍ର ରହୁଛନ୍ତି। ତେବେ ଏହି ନିଆଁ ଲିଭାଇବା ପରେ ଲୋକମାନେ ଘରକୁ ଫେରିବେ ବୋଲି ଆଶା କରାଯାଉଥିଲା। ମାତ୍ର ଏବେ ଧୀରେ ଧୀରେ ପରିସ୍ଥିତି ଆହୁରି ଗମ୍ଭୀର ହେବାକୁ ଲାଗିଛି। ଏହାଛଡ଼ା କିଛିଦିନ ଆଗରୁ ବାସହରା ହୋଇଥିବା ଲୋକଙ୍କ ପାଇଁ ଇସ୍ରାଏଲ ସରକାର ଏକ ସ୍ଥାନ ଯୋଗାଇବେ ବୋଲି କହିଥିଲେ। ମାତ୍ର ସେ ଏହା ବଦଳରେ କହିଥିଲେ କି ଆମେରିକା ପ୍ରତିଶ୍ରୁତି ଦେଉ କି ସେ ୟୁକ୍ରେନକୁ କୌଣସି ମତେ ଯୁଦ୍ଧରେ ସାହାଯ୍ୟ କରିବ ନାହିଁ। ତେବେ ସେତେବେଳେ ଜୋ ବାଇଡେନଙ୍କ ଶାସନ ଚାଲିଥିଲା। ମାତ୍ର ଏବେ ସମୟ ବଦଳିଛି। ଯଦି ଦେଖିବା, ଏହାପରେ ଏ ନେଇ ଆଉ କିଛି ନୂତନ ଖବର ଶୁଣିବାକୁ ମିଳୁନାହିଁ। ସୂଚନାଯୋଗ୍ୟ ଯେ ଗୋଟିଏ ପଟେ ନିଆଁ ବଢୁଥିବା ବେଳେ ଅନ୍ୟପଟେ ପ୍ରଶାସନ ଏହାକୁ ରୋକିବା ପାଇଁ ନିଜର ପ୍ରୟାସ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।